ଆସେ। ୱାଓ। ତ ଏଇଟା ହେଉଛି ବୃଦ୍ଧ ଖୋଲର, ଲେଖା ହେଇଛି ଚିଲଡ୍ରେନ୍ସ। ୱାଓ। ତ ବୃଦ୍ଧ ଖୋଲରେ ଇକୋ ପାର୍କ ହେଇଛି, ଯେଉଁଟାକି 2-3 ବର୍ଷ ତଳେ ମନ୍ତ୍ରୀ କହିଥିଲେ। ଆଉ ବର୍ତ୍ତମାନ ଏବେ ଇକୋ ପାର୍କ ଅଲରେଡ଼ି ଉଦ୍ଘାଟନ ହେଇଯାଇଛି 10 ଦିନ ପୂର୍ବରୁ, 10-15 ଦିନ ପୂର୍ବରୁ ମୁଁ ଆସିଯାଇଛି। ଆଜି ଯିବା ଇକୋ ପାର୍କ ଯିବା। ଚାଲ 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 ଚାଲ। ଟିକେଟ୍ କାଉଣ୍ଟର ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଟିକେଟ୍ ମୂଲ୍ୟ ମାତ୍ର 10 ଟଙ୍କା ନା? ହଉ, ଠିକ୍ ଅଛି। ଛୋଟ ପିଲା ପାଇଁ ନା ଖାଲି ବଡ଼ ପିଲା ପାଇଁ? ହଉ ଆସ, ଚାଲ ଚାଲ ଚାଲ। ବାহ, ବଢ଼ିଆ କି ହେଇଛି ପାର୍କଟା। ଏଇପଟେ ଏଇପଟେ। ତ ଏଇଟା ହେଉଛି ବୃଦ୍ଧ ଖୋଲର ଇକୋ ପାର୍କ। ଲେଖା ହେଇଛି ଚିଲଡ୍ରେନ୍ସ ପାର୍କ। ଚାଲ ଚାଲ ଚାଲ, ଯା ଚାଲ, ଡେଇଁବୁ, ଚାଲ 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 ଚାଲ, ଯା ଡେ ଡେ, କେତେ ଡେଇଁ ପାରୁ, ଡେ ଡେ ଡେ, ଏମିତି ଏମିତି ଡେ, ଏମିତି ଏମିତି ଡେ।
ମଜା ଲାଗୁଛି ଲୋ, ମଜା ଲାଗୁଛି।
ତା ମୁଡ୍ ଅଫ୍ ହେଇଯାଇଛି।
ନାଇଁ ନାଇଁ, ତାହିଁରେ ବୋଇଲେ ମଜା ଲାଗିବ।
ହେଲା, ବାସ୍ ବାସ୍, ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ନାଇଁ ନାଇଁ, ଗୋଟେ ଧ, ଗୋଟେ ଧ, ଗୋଟେ ଧ, ଗୋଟେ ଧ। ୱାଓ। ତ ଛୋଟ ପିଲାଙ୍କ ପାଇଁ ଗୋଟେ ବୃଦ୍ଧ ଖୋଲ ଏରିଆରେ ବଢ଼ିଆ କିରି ଗୋଟେ ପାର୍କ ହେଇଗଲା। ଯାହା ହଉ, ବୁଗୁଡ଼ାରେ ବି ଏମିତିଆ ଗୋଟେ ନଥିଲା। ନା, ସେ ପଡ଼ିବନି, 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 ପଡ଼ିବନି। ସିଏ ଫରେଷ୍ଟ ପାର୍କରେ ଭୁବନେଶ୍ୱରରେ ଖେଳ କରି ଯାଇଛି, ତାକୁ ଏସବୁ କିଛି। ଆଁ, ପାଣି ଆଉ ପଟେ ପଳେଇଆ। ଏ ପାଣି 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 କି ତାପରେ ଏମିତି କଲେ ହବ। ୱାଓ। ଏଇପଟେ ଆସ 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 ଆସ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ଭଲ ମେଣ୍ଟେନ୍ କରାହେଇଛି। ବାକି ସବୁଦିନ ପାଇଁ ଯଦି ମେଣ୍ଟେନ୍ ରହିବ ତାହେଲେ ବହୁତ ବଢ଼ିଆ, ନହେଲେ। ଚାଲ। ହଁ, ନା, ଏଇପଟେ ଅଛି, ଏଇପଟେ ଅଛି, ଏଇପଟେ, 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 ଏଇପଟେ ଆସ, ଏଇପଟେ, ଏଇପଟେ, ଏଇପଟେ। ନାଇଁ, ଏଇଠି ଏକ୍ସରସାଇଜ ସବୁ ଅଛି। ଏଇଠି ଫାଷ୍ଟ ଦେଖିକି ଯିବା। ଏଇଠି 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 ଏଇଠିକି ଆସେ। ୱାଓ। ଯା ସେଠି ସେଠି ଏଇଠି କରେ।
ଏକ୍ସରସାଇଜ ଜିନିଷ ପାଇଁ କିଛି ବି ଅଛି ସବୁ। ସବୁ ତ କରି ପକେଇବୁ ଆଉ କ'ଣ କହୁଛୁ ମ?
ଭିଡ଼ିଓ ବନେଇଲେ କେତେ ମିନିଟ୍ ରହୁଛି?
260।
ଆମ ଟିକେ ଆଣ।
ମିନିଟ୍ର 260 ମିନିଟ୍।
260 ନାଇଁ, 200। ଏଇଠି ଗୋଟେ ୱାସରୁମ୍ ହେରିକା ଅଛି ସବୁ। ଏସବୁ ରାଶିର ନାଁ ଗୁଡ଼ିକ ଲେଖା ହେଇଛି। ପାର୍କଟା ଆକ୍ଚୁଆଲି ବଢ଼ିଆ ଲାଗୁଛି ଭାଇ। ଯେଉଁମାନେ ବି ବୃଦ୍ଧଖୋଲ ଆସିଛନ୍ତି ଆଗରୁ, ଆଉ ଇକୋ ପାର୍କ ତ ଆଗରୁ ଓପନ୍ ହେଇନଥିଲା, ଏଇ ଜଷ୍ଟ ମାସେ ହେଲା, 10-15 ଦିନ ହେଲା ଓପନ୍ ହେଇଛି। ଆସିକି ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ। ବୃଦ୍ଧଖୋଲ ଗୋଟେ ନୂଆ ଆଟ୍ରାକ୍ସନ୍ ପୁଣି ଆଉଥରେ ଆଡ଼୍ ହେଇଗଲା, ଇକୋ ପାର୍କ। ହଁ, ଯିବା ଯିବା, ୱେଟ୍ ତ ଖାଲି। ସେଇଠି ଗୋଟେ ବଢ଼ିଆ କି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ହେଇଛି, ସେଇଠିକି ଯିବା ଆଉ। ଚାଲ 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 ଚାଲ। ଚାଲ, ଥାଉ।
ଏଇଠି ଚାଲୁନୁ, ଏଇଠି ଚାଲିଲା ମାଡେ।
ଓ, ଏକ୍ସଲେଣ୍ଟ ଭାଇ। ବୃଦ୍ଧ ଗୋଟେ ଦରକାର ଥିଲା, ଯେଉଁଟାକି ହେଇଗଲା ଆଉ। ଅନ୍ ହେଇନି, କରେଣ୍ଟ ଫରେଣ୍ଟ ଲଗେଇ ନାହାନ୍ତି, ଲଗେଇଲେ ବୋଧେ ପାଣି ଫାଣି ଆସିବ ଆଉ। ହଉ।
ସେ ଯାଉଛି।
ହୁଁ।
ସିଏ କୋଉଠି ପାଉଛି?
ହଉ, ପାଟି କରନି। ବୁଦ୍ଧಂ ଶରଣଂ ଗଚ୍ଛାମି। ତ ବର୍ତ୍ତମାନ ଆମର ପାର୍କ ବୁଲାବୁଲି ସରିଲା, ଆମେ ଏବେ ବର୍ତ୍ତମାନ ପଳେଇବା ନା କ'ଣ କହୁଛ? ହଁ, ପାଣି ଦେଖିବାକୁ ଯିବା।
9ଟାରୁ 7ଟା ପର୍ଯ୍ୟନ୍ତ।
ଚାଲ, ଦ୍ୱିପହରେ ବି ଖୋଲା। ଖୋଲ ଖୋଲ, ମୁଁ ଯିବି କେମିତି? ଚାଲ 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 ଯିବା। ଏବେ 10 ଦିନ ହେଲା ହେଇଛି। ତ ବର୍ତ୍ତମାନ ଆମର ପାର୍କ ବୁଲାବୁଲି ସରିଲା, 6:30 ହେଇଗଲାଣି, ବଟ୍ ଆଦୌ ଟିକେ ଅଛି ଆଉ।
ତ ଆସନ୍ତୁ ଭାଇ, ଯେଉଁମାନେ ବି ଆସିନାହାନ୍ତି ଏନ୍ଜୟ କରିକି ଯାଆନ୍ତୁ। ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର। ବୁଦ୍ଧଖୋଲ ପ୍ରକୃତି ଉଦ୍ୟାନ ଉଦ୍ଘାଟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ସଦୟ ଉପସ୍ଥିତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ମାନ୍ୟବର ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ। 26/3/2023ରେ ଉଦ୍ଘାଟନ ହେଇଥିଲା। ତ ବର୍ତ୍ତମାନ ବୁଲାବୁଲି ସରିଲା, ଟିକେ ଯିବା ବୁଦ୍ଧଖୋଲ ୱାଟର ପାର୍କ, ଯେଉଁଟାକି ଆମର ସୁଇମିଂ ପୁଲ୍ ଟିକେ।